ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ହିଲୁଙ୍ଗ ଛକ ନିକଟରେ ଦୁର୍ଘଟଣା। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ, ତିନି ଗୁରୁତର। ମୃତକ ବଡ଼ମାଳ ଗାଁର ଅଗସ୍ତି ଭୋଇ, ଅନ୍ୟ ତିନି ଜଣ ଗୁରୁତରଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କରାଯାଇଛି ଭର୍ତ୍ତି। ଚମ୍ପୁଆ ନିକଟବର୍ତ୍ତୀ ଝାଡ଼ଖଣ୍ଡର ଖଇରାପାଳ ନିକଟରେ ବାଟୋଇଙ୍କୁ ଧକ୍କା ଦେଲା ବାଇକ୍, ଜଣେ ମୃତ, ଦୁଇ ଗୁରୁତର। ଖଇରାପାଳ ଗାଁର ସୁନିତା ସିଂ ଓ ତାଙ୍କ ସ୍ୱାମୀ ଲଖନ ସିଂ ଚାଲି ଚାଲି ଯାଉଥିବା ବେଳେ ତାଙ୍କୁ ପଛପଟୁ ଧକ୍କା ଦେଲା ବାଇକ୍। ଦୁର୍ଘଟଣାରେ ବାଇକ୍ରେ ବସିଥିବା ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ଦୁଇ ବାଇକ୍ ମୁହାଁମୁହିଁ ହେବା ପରେ ଟ୍ରକ୍ ତଳେ ଚାପି ହୋଇ ଯୁବକଙ୍କ ମୃତ୍ୟୁ। ଚାନ୍ଦିଲି ଥାନା ଅନ୍ତର୍ଗତ ଖଲିଗୁଡ଼ା ନିକଟରେ ଘଟିଛି ଅଘଟଣ। ମୃତକ ହେଲେ କାଶୀପୁର ଥାନା ମାଣ୍ଡିବିସି ଗାଁର ରାଜେଶ ବାଗ। ଘଟଣାକୁ ନେଇ ଉକ୍ତ ସ୍ଥାନରେ ଚାପା ଉତ୍ତେଜନା ଦେଖାଦେଇଥିଲା। ଚାନ୍ଦିଲି ପୁଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ହଟିଥିଲା ଆନ୍ଦୋଳନ। ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାର ଉଗ୍ରତାରା ଛକ ନିକଟରେ ବାଇକ୍ ଆରୋହୀଙ୍କୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ ବାଇକ୍ ଆରୋହୀ ମୃତ। ମୃତକ ହେଲେ କୁମ୍ଭୀରପଡ଼ା ଗାଁର ବାନାମ୍ବର ଦାସଙ୍କ ପୁଅ କାହ୍ନୁଚରଣ ଦାସ। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ହଟିଥିଲା ରାସ୍ତାରୋକ। କେନ୍ଦୁଝର ଯୋଡ଼ା ୱେଷ୍ଟ ସ୍ଥିତ ଟାଟା ଷ୍ଟିଲ୍ ସେଗ୍ରିଗେସନ କଲୋନୀରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ରବିବାର ରାତିରେ ତିନିଟି ଘରର ତାଲା ଭାଙ୍ଗି ସୁନା ଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଖବର ପାଇ ସାଇଣ୍ଟିଫିକ୍ ଟିମ୍ ଓ ସ୍ନିପର ଡଗ୍ ସହାୟତାରେ ତଦନ୍ତ ଆରମ୍ଭ କରିଛି ପୁଲିସ। ଓଡ଼ିଶା ସରକାରଙ୍କ ପକ୍ଷରୁ କୃଷି ଉପକରଣ ବଣ୍ଟନ। ପୁରୀ ବନ୍ୟପ୍ରାଣୀ ବନଖଣ୍ଡ ପକ୍ଷରୁ କାକଟପୁର ତହସିଲ ପଡ଼ିଆରେ କୃଷି ଉପକରଣ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗଦେଇ କୃଷି ଉପକରଣ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଚାଷୀମାନଙ୍କ ଆୟ ବୃଦ୍ଧି କରିବା ପାଇଁ ସରକାରଙ୍କ ପକ୍ଷରୁ ଘାସ ଉପୁଡ଼ା ଯନ୍ତ୍ର, ସ୍ପ୍ରେ ମେସିନ୍ ଇତ୍ୟାଦି ବଣ୍ଟନ କରାଯାଇଛି।
କୋଷ୍ଟାଲର ମ୍ୟାଟେରିଆଲ୍ସକୁ ୟୁଜ୍ କରି କେମିତି ସେମାନେ ଲାଭବାନ ହେବେ, ତା ଦେହରେ କ୍ଲାଇମେଟ୍ ଚାମ୍ପିୟନ ତିଆରି ହେବେ। ଏଥିରେ 100 ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ କ୍ଲାଇମେଟ୍ ଚେଞ୍ଜର ଚାମ୍ପିୟନ ଭାବେ DFO ଏଠି ବାଛିଛନ୍ତି। ଇଏ ଜଙ୍ଗଲ ବିଭାଗ ଆଉ UNDPର ମିଳିତ ପ୍ରୟାସ। ୟାକୁ 60% ଏଥିରେ କେନ୍ଦ୍ରୀୟ ଅନୁଦାନ ଅଛି, କିନ୍ତୁ ରାଜ୍ୟ ସରକାର ଆର ଫୋର୍ ଫ୍ରଣ୍ଟରେ କାମ ଆରମ୍ଭ କରିଛି 100% ଖର୍ଚ୍ଚ କରି।
हमारा आज जो ECRIC, Enhancing Climate Resilience of Coastal Communities, हमारा जो ଚାରିଟା ଜିଲ୍ଲା ଅଛି, ପୁରୀ, ଗଞ୍ଜାମ, ଭଦ୍ରକ, ବାଲେଶ୍ୱର, ଏଠି ଚାରିଟା ଜିଲ୍ଲାରେ ଗ୍ରୀନ୍ କ୍ଲାଇମେଟ୍ ଫଣ୍ଡ, UNDP ଆଉ ଆମର ରାଜ୍ୟ ସରକାରଙ୍କ ପ୍ରଚେଷ୍ଟାରୁ ମିଳିତ ହିସାବରେ ଏ ପ୍ରୋଗ୍ରାମଟା ଆମେ ଟିକେ ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟ କରୁଛୁ।
ଉଦଯାପିତ ହୋଇଯାଇଛି ସର୍ବଭାରତୀୟ ଦିବାରାତ୍ର ଭଲିବଲ ଟୁର୍ଣ୍ଣାମେଣ୍ଟ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଭଲିବଲ ଆସୋସିଏସନ ଆନୁକୂଲ୍ୟରେ ଚାଲିଥିଲା ଭଲିବଲ ଟୁର୍ଣ୍ଣାମେଣ୍ଟ। ଶେଷ ମ୍ୟାଚ୍ରେ ଜବଲପୁର ଆନ୍ଧ୍ରପ୍ରଦେଶ ମଧ୍ୟରେ ଦେଖିବାକୁ ମିଳିଥିଲା କଡ଼ା ଟକ୍କର, ଯେଉଁଥିରେ ଆନ୍ଧ୍ରପ୍ରଦେଶ ବିଜୟୀ ହୋଇ ଚାମ୍ପିୟନ ଟ୍ରଫି ହାତେଇଛନ୍ତି।
ଟୁର୍ଣ୍ଣାମେଣ୍ଟ ଡୁଙ୍ଗରିପାଲି ଅର୍ଗାନାଇଜ ଅଛି ଆମର, ଏଇଟା ବହୁତ ବଡ଼ କଥା। ଆଉ ନେକ୍ସଟ ଇୟର ଆମର ଆସୋସିଏସନ୍ କି ମୁଇଁ କହିଛେ କି ଆଉ ବି ସ୍ପୋର୍ଟସ୍ ମାନେ ଇନକ୍ଲୁଡ଼ କରିବେ, ଯେନ୍ତାକି ଫୁଟବଲ୍ ହଉ କି ସୁଇମିଂ ହଉ କି ବାସ୍କେଟବଲ୍ ହଉ କି ବିଚ୍ ଭଲିବଲ୍ ହଉ। ତ ଆମର ଲୋକାଲ ପିଲାମାନେ ବି ଶିଖିପାରିବେ ଅଗର ଆମେ ଟ୍ରେନିଂ ସେଣ୍ଟର ଖୋଲି ପାରମା ତ ତାଙ୍କ ଲାଗି। ତ ଏଇଟା ଆମର ଗୋଲ୍ ହେ।
ଆମର ପଶ୍ଚିମ ଓଡ଼ିଶାରେ ଏଇଭଳିଆ ଗୋଟେ ଟୁର୍ଣ୍ଣାମେଣ୍ଟ ଦେଖିବାକୁ ବିରଳ। ଆମେ ଛୋଟ ଥିଲାବେଳୁ ବି ଏଇଠି ଗୋଟେ ଭଲ ଟୁର୍ଣ୍ଣାମେଣ୍ଟ ହେଉଥିଲା। ଆମେ ଏଇଠି ଖେଳ ଶିଖିଛୁ, ଏଇଠି ଜାଣିଛୁ। କିନ୍ତୁ ଯୋଉ ଲୋକଙ୍କର ଯୋଉ ଏଇଠି ସହଯୋଗ ରହିଛି ଆଉ ଯୋଉ ଦର୍ଶକ ଆସୁଛନ୍ତି, ମୁଁ ଆଶା କରିବି ଏଇ ଏରିଆରେ ଗୋଟେ ଯଦି ଇଣ୍ଡୋର ଷ୍ଟାଡିୟମ କରାଯାଆନ୍ତା, ତା ଫଳରେ ଆମର ପିଲାମାନେ ସବୁଦିନ ସୁରକ୍ଷିତ ଭାବରେ ପ୍ରାକ୍ଟିସ୍ କରିପାରନ୍ତେ ଏବଂ ଖେଳକୁ ମଧ୍ୟ ଉପଭୋଗ କରିପାରନ୍ତେ।
ରାତି ଅଧରେ ସ୍ପ୍ରେ ମାରି ଲୁଟିନେଲେ ଦୁର୍ବୃତ୍ତ। 5 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଭୋଗରାଇ ଥାନା ପାଣିଷଣ୍ଢା ପଞ୍ଚାୟତ ଗଣେଶ୍ୱରପୁର ଗାଁର ସଞ୍ଜୟ ଦାସଙ୍କ ଘରୁ କଳାକନା ବୁଲାଇଲେ ଲୁଟେରା। 30 ଗ୍ରାମରୁ ଅଧିକ ସୁନା, 100 ଗ୍ରାମର ରୂପା ଅଳଙ୍କାର ସହିତ 80,000ରୁ ଅଧିକ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ।
କବାଟ ଝରକା ଭାଙ୍ଗି।
କ'ଣ କ'ଣ ସବୁ ଚୋରି ହେଇଛି?
ସୁନା ଜିନିଷ 3 ଭରି, ରୂପା ଜିନିଷ 100 ଗ୍ରାମ, ଟଙ୍କା 45,000 ଟଙ୍କା। ମାନେ ମାରି ଦେଇଥିଲେ, ଆମେ ଜାଣିପାରିଲେନି।
ନିଶା।
ନିଶା ଦ୍ରବ୍ୟ କିସ ମାରି ଦେଇଥିଲେ।
କେମିତି କ'ଣ ଜାଣିଲେ?
ମାନେ ନିଶା କାଟିଲାକୁ ଉଠିଲାକୁ ଭାଙ୍ଗିକି ପଡ଼ିଛି ସବୁ।
ମୁଁ ଯେତେବେଳେ ମାନେ ମୋ ନିଦ ଭାଙ୍ଗିଲା ପରେ ଦେଖିଲି, ମାନେ ନିଦ ଯେ ଭାଙ୍ଗିଲା ଯେ ଟର୍ଚ୍ଚଟା ମୁହଁକୁ ମାରି ଦେଇଥିଲେ। ତାପରେ ମୋ ନିଦ ଭାଙ୍ଗିଲା ପରେ ଦେଖିଲା ବେଳକୁ ଦିଦାକୁ ଏକା ଡାକିନି, ଟର୍ଚ୍ଚ ଦିଅ, ଟର୍ଚ୍ଚ ଦିଅ। ସେ ସେତେବେଳକୁ ପଳେଇଲେନି ଚୋର। ମୁଁ ଏଠି ଆସି ଦେଖିଲା ବେଳକୁ ଚାରିଆଡ଼ କବାଟ ଅଲଗା ଅଛି।
ସମ୍ବଲପୁରର ବରିଷ୍ଠ ସାମ୍ବାଦିକ ଶିବପ୍ରସାଦ ମେହେରଙ୍କର ପରଲୋକ। ଗତକାଲି ବିଳମ୍ବିତ ରାତିରେ 75 ବର୍ଷ ବୟସରେ ପରଲୋକ ହୋଇଛି ତାଙ୍କର। ଶିବପ୍ରସାଦ ଗତକାଲି ରାତ୍ରି ଭୋଜନ କରିବା ପରେ ଅସୁସ୍ଥତା ଅନୁଭବ କରିଥିଲେ। ଫଳରେ ତାଙ୍କୁ ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଶିବପ୍ରସାଦଙ୍କ ବିୟୋଗରେ ସମ୍ବଲପୁରରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ବ୍ରିଜ୍ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କଲେ ବିଧାୟକ। ଫୁଲନଖରା ଡିଷ୍ଟ୍ରିବ୍ୟୁଟରୀ ପଞ୍ଚବଟୀଠାରେ ଥିବା କେନାଲ ଉପରେ ନୂତନ ବ୍ରିଜ୍ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କଲେ ଜୟଦେବ ବିଧାୟକ ନବକିଶୋର ମଲ୍ଲିକ। ଏଥିପାଇଁ 18 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। କାର୍ଯ୍ୟକ୍ରମରେ ବିଧାୟକଙ୍କ ସହିତ ବାଲିଅନ୍ତା ବ୍ଲକ ଅଧ୍ୟକ୍ଷ, ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ, ଜନପ୍ରତିନିଧି ପ୍ରମୁଖ ଯୋଗ ଦେଇଥିଲେ।
ଆଜି ଜଳ ବିଭାଗ ସେଚନ ତରଫରୁ ଫୁଲନଖରାର ମାଇନରିଟିରେ ଯେଉଁ ବ୍ରିଜଟା ଶୁଭ ଉଦ୍ଘାଟନ ଭିତ୍ତିପ୍ରସ୍ତର ଦିଆଗଲା, ଏହି ପରିପ୍ରେକ୍ଷୀରେ ଆମ ପାଖରେ ବ୍ଲକ ଅଧ୍ୟକ୍ଷା, ଜିଲ୍ଲା ପରିଷଦ ସରପଞ୍ଚ, ୱାର୍ଡ଼ ମେମ୍ବର, ସଭ୍ୟ ସଭ୍ୟା, ଏ ଅଞ୍ଚଳର ପୂର୍ବତନ ବ୍ଲକ ଅଧ୍ୟକ୍ଷା, ପୂର୍ବତନ ସରପଞ୍ଚ ସମସ୍ତେ ଏତେ ଖୁସି ଲାଗୁଛି। ଜଗନ୍ନାଥପୁରରେ ନେତୃତ୍ୱ ନେଉଥିବା ପୂର୍ବତନ ଏବଂ ବର୍ତ୍ତମାନର ପ୍ରତିନିଧି ସମସ୍ତେ ଉପସ୍ଥିତ ଅଛନ୍ତି।
ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ରେଞ୍ଜ ହାତୀବାରି ଗଲଦା ଗାଁରେ କୂଅରେ ପଡ଼ିଯାଇଥିବା ଦନ୍ତା ହାତୀକୁ ସୁରକ୍ଷିତ ଭାବରେ ଉଦ୍ଧାର କଲା ବନ ବିଭାଗ। ଆଜି ଭୋର ସମୟରେ ଦନ୍ତା ହାତୀ କୂଅରେ ପଡ଼ିଯାଇଥିଲା। ସୂଚନା ପାଇଁ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଉଦ୍ଧାର କରିଛନ୍ତି। ଜେସିବି ସାହାଯ୍ୟରେ ହାତୀକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ସୁଧୁରୁନି ମଣ୍ଡି ସମସ୍ୟା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ନୂଆଗାଁ ପ୍ରାଥମିକ କୃଷି ସମବାୟ ସମିତିରୁ ଉଠୁନି ଧାନ। 14 ଦିନ ହେଲା ଆସୁନାହାନ୍ତି ମିଲର୍ସ। ମଣ୍ଡିରେ ପଡ଼ି ରହିଛି ହଜାର ହଜାର ଧାନ ବସ୍ତା। ଖୋଲା ଆକାଶ ତଳେ ହଜାର ହଜାର ଧାନ ବସ୍ତା ପଡ଼ି ରହିବା ଫଳରେ ଗାଈ ଗୋରୁ ସହିତ ମୂଷା ଧାନ ଖାଇ ନଷ୍ଟ କରୁଛନ୍ତି, ଯାହାକୁ ନେଇ ଚାଷୀଙ୍କ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଛି।
ୟାକୁ ଆଗରୁ ବି ଆସିଥିଲି, ଏଠାରେ ସବୁ ରେଜିଷ୍ଟର ଚେକ୍ କରିଥିଲି। ଦୁଇଟା ଏଠି ମିଲ୍ ଆଟାଚ୍ ହେଇଛନ୍ତି। ଗୋଟେ ମିଲ୍ ଅଲମୋଷ୍ଟ ସମସ୍ତ ଧାନ ନେଇସାରିଲାଣି, କିନ୍ତୁ ଆଉ ଗୋଟେ ମିଲ୍ ଟିକେ ଅବ୍ୟବସ୍ଥା କରୁଛି। ମୁଁ ତାଙ୍କ ମିଲର ମାନଙ୍କ ସହିତ ବି ମଝିରେ ମଝିରେ କଥା ହେଇଛି, ତାଙ୍କୁ ଫଲୋ ଅପ୍ କରୁଛି ସେମାନେ ଆସିବା ପାଇଁ, ବଟ୍ ଷ୍ଟିଲ୍ ଆସିନାହାନ୍ତି। ଯେଉଁ ଅବ୍ୟବସ୍ଥା କଥା ଚାଷୀମାନେ କହୁଥିଲେ, ମୁଁ ସେଟା ପାଇଁ କେମିତି କ'ଣ ଆକ୍ସନ୍ ନିଆହବ, କେମିତି ମିଲର ଆସିକି ନେବେ, ତା ପାଇଁ ଯାହା ବ୍ୟବସ୍ଥା କରିପାରିବି 3 ଦିନ ଭିତରେ ଚେଷ୍ଟା କରିବି।
ମାର୍ଚ୍ଚ 8ରେ ମିଳିବ ସୁଭଦ୍ରାର ଚତୁର୍ଥ କିସ୍ତି। 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କ ଆକାଉଣ୍ଟକୁ ଯିବ 5000 କୋଟି ଟଙ୍କା। ସ୍ୱାବଲମ୍ବୀ ହେବେ ମହିଳା। କାକଟପୁରର ଏକ କାର୍ଯ୍ୟକ୍ରମରେ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ମାର୍ଚ୍ଚ 8ରେ ସୁଭଦ୍ରାର ଚତୁର୍ଥ କିସ୍ତି ମିଳିବ, କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିବ। ଆଉ ଏଥିରେ ସିଧାସଳଖ 5000 କୋଟି ଟଙ୍କା ମହିଳାଙ୍କ ଆର୍ଥିକ ବ୍ୟବସ୍ଥା ସହିତ ଯୋଡ଼ି ହେବ। ତାମାନେ ଗ୍ରାମୀଣ ଅର୍ଥନୀତିରେ ଯେଉଁ ହଲଚଲ ଦେଖାଯିବ, ମହିଳାଙ୍କ ଖାତାକୁ ସିଧାସଳଖ ଗଲା ପରେ, ଭାବନ୍ତୁ କି ଓଡ଼ିଶାର କୋଟିଏଠୁ ଉର୍ଦ୍ଧ୍ୱ ମହିଳାଙ୍କ ଖାତାକୁ 5000 କୋଟିରୁ ଅଧିକ ଟଙ୍କା ଗୋଟେ ଦୁଇଟା ଦିନରେ ଟ୍ରାଞ୍ଜାକ୍ସନ୍ ହେବ। ତାମାନେ ଗୋଟେ ଅର୍ଥନୀତିରେ ଯେଉଁ ଉଛୁଳିବ ଗ୍ରାମୀଣ ଅର୍ଥନୀତି, ତାର ଯେଉଁ ସାମୟିକ ବିକାଶ ହେବ, ତା ପାଇଁ ମହିଳାମାନେ ପ୍ରସ୍ତୁତ ହୁଅନ୍ତୁ, ତାହା ହିଁ ମୋର କହିବା।
ଭୁବନେଶ୍ୱର ଉପକଣ୍ଠ ଜଟଣୀ ବ୍ଲକ ଅଧୀନ ମଦନପୁର ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଶିଶୁ ବିକାଶ, ରାସନ, ଭତ୍ତା, ଆବାସ ଯୋଜନା ଭଳି 22ଟି ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ 100 ଜଣ ବ୍ୟକ୍ତି ନିଜର ଅଭିଯୋଗ ପତ୍ର ଦାଖଲ କରିଥିଲେ।
ଏ ଯେଉଁ ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ ରହୁଛି, ଆକ୍ଚୁଆଲି କ'ଣ କି ଆମର ଯେଉଁ ପଞ୍ଚାୟତର ଯେତେକ ଜନସାଧାରଣ ଅଛନ୍ତି, ତାଙ୍କର ଯାହା ସବୁ ଦୈନନ୍ଦିନ ଜୀବନରେ ଯାହା ସବୁ ଅସୁବିଧା ରହିଛି, ତାକୁ କେମିତି ଆମେ ସମାଧାନ କରିପାରିବା, ସେଇ ଉଦ୍ଦେଶ୍ୟରେ ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ ରହୁଛି। ଆମର ଏଇ ଯେଉଁ ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମରେ 22ଟି ବିଭାଗର ଅଧିକାରୀମାନେ ଏଥିରେ ଯୋଗ ଦେଇଥିଲେ। BDO ଏଥିରେ ଆମର ବସନ୍ତ ହାତୀ ଏଥିରେ ଅଧ୍ୟକ୍ଷତା ଗ୍ରହଣ କରିଥିଲେ ଏବଂ ତା ଦେହରେ କ'ଣ ହେଇଥିଲା ନା ଆମର ଯେଉଁ ମ୍ୟାକ୍ସିମମ୍ 100ରୁ ଉର୍ଦ୍ଧ୍ୱ ଲୋକ ଏଥିରେ ଆମର ଅଭିଯୋଗ ଦେଇଥିଲେ।
କ୍ୟାନ୍ସର ପୀଡ଼ିତ ବସ୍ତି ବାସିନ୍ଦା ମହିଳାଙ୍କୁ ଦକ୍ଷତା ତାଲିମ ଓ ଜୀବିକା ପ୍ରଦାନ କରିଛି ଫିକି ଫ୍ଲୋ ଏବଂ ଶୋ ଆମାଇ ଫାଉଣ୍ଡେସନ। ପ୍ରାୟ 120 ଜଣ ମହିଳାଙ୍କୁ ଦକ୍ଷତା ତାଲିମର ଟ୍ରେନିଂ ଦିଆଯାଇଥିଲା। ସେଥିମଧ୍ୟରୁ 30 ଜଣ ମହିଳା ବୃତ୍ତିଗତ ସ୍ତରରେ ଆତ୍ମନିର୍ଭର ହୋଇପାରିଛନ୍ତି।
ଫ୍ଲୋ ଅଣ୍ଡରରେ ବହୁତ ଇନିସିଏଟିଭ୍ ହେଡ୍ ଥାଏ। ତ ଆମେ ଆଜି ଆମର ହେଲା ସ୍କିଲ୍ ଆଉ ମାନେ ସ୍କିଲ୍ ଇନିସିଏଟିଭ୍ ହେଡ଼୍ରେ ଅର୍ବାନ୍ ଆଉ ରୁରାଲ୍ ସ୍କିଲିଂ ଥାଏ, ଯେଉଁଥିରେ କି ଆମେ ଆମର ଇନିସିଏଟିଭ୍ ହେଡ଼୍ ଯିଏ ଅଛନ୍ତି ଚିତ୍ରା ଆଣ୍ଡ ଶିଖା, ସେମାନେ ମିଶିକି କିଛିଟା ଆମେ ଗୋଟେ କ୍ୟାନ୍ସର ସର୍ଭାଇଭର, କ୍ୟାନ୍ସର ଫାଇଟରମାନଙ୍କ ସହିତ କିଛି ଗୋଟେ ସ୍କିଲ୍ ଲାଇଭଲିହୁଡ଼୍ସ ଇନିସିଏଟିଭ୍ କରିଥିଲୁ, ଯେମିତିକି ମେହେନ୍ଦି ଆର୍ଟ, ତା ସହିତ ତୁମ ରାକ୍ଷୀ ପ୍ରିପାରେସନ୍, ତା ସହିତ କିଛି କ୍ୟାଣ୍ଡେଲ୍ ମେକିଂ, ଆଉ କି ଇଭେନ୍ ତାଙ୍କୁ ମେକଅପ୍ ଆର୍ଟିଷ୍ଟ କାମ ଶିଖେଇବା। ତ ଏଇଟା ଆମେ କିଛି 50 କ୍ୟାନ୍ସର ଫାଇଟର ସହିତ କରିଥିଲୁ।
ଆଜିର କାର୍ଯ୍ୟକ୍ରମ ହେଲା, actually this is a felicitation ceremony ହେଉଛି ଆଜି ପ୍ରୋଜେକ୍ଟ ସମ୍ପୂର୍ଣ୍ଣର। ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ହେଲା ଦ ସ୍କିଲ୍ ଡେଭଲପମେଣ୍ଟ ଇନିସିଏଟିଭ୍, ଯେଉଁଟା ଫିକି ଫ୍ଲୋ ଭୁବନେଶ୍ୱର ଚାପ୍ଟରର, ଯେଉଁଟା in collaboration with SOAMAI Foundation ସେମାନେ କରିଛନ୍ତି ଏ ବର୍ଷ, ଯେଉଁଥିରେ ଆମେ ମେହେନ୍ଦି ଲଗେଇବା ଏବଂ ରାକ୍ଷୀ ତିଆରି କରିବାର ସବୁ ଶିଖା ହେଇଛି ବିଭିନ୍ନ ବସ୍ତିର ମହିଳାମାନଙ୍କୁ।
ଗୃହପାଳିତ ପଶୁ ପକ୍ଷୀ ପ୍ରେମୀମାନଙ୍କ ପାଇଁ ଖୁସି ଖବର। ଭୁବନେଶ୍ୱରରେ ଖୋଲିଲା ଗୁଡ୍ ପପ୍ ଭେଟ୍ କେୟାର। କୁକୁର, ବିଲେଇ ଏବଂ ସମସ୍ତ ସାଥୀ ପ୍ରାଣୀମାନଙ୍କ ପାଇଁ ଏକ ଚାପମୁକ୍ତ ସ୍ଥାନ ଭାବରେ ଡିଜାଇନ୍ କରାଯାଇଛି ଗୁଡ୍ ପପ୍ ଭେଟ୍ କେୟାର।
ଆମେରିକାରେ ଥିଲୁ, ଆପଣ ଜାଣିଥିବେ ସେଠି କୁକୁରମାନଙ୍କୁ, ସେଠି ବହୁତ ମାତ୍ରାରେ ଲୋକମାନେ କୁକୁର ରଖନ୍ତି। ତେଣୁ ସେଠି ଯେଉଁ ଫ୍ୟାସିଲିଟି, ମେଡ଼ିକାଲ ଫ୍ୟାସିଲିଟି ମିଳେ, ଆମକୁ ଲାଗିଲା ଆମ ଇଣ୍ଡିଆରେ ସେମିତି କାହିଁ ନାହିଁ, ଆଉ ଏସ୍ପେଶାଲି ଓଡ଼ିଶାରେ ଆଉ ଭୁବନେଶ୍ୱରରେ କାହିଁକି ନାହିଁ। ଭୁବନେଶ୍ୱର ଆଜିର ଡେଟ୍ରେ ସବୁ ଜିନିଷରେ ଆଗେଇ ସାରିଲାଣି, ବହୁତ ବିକାଶ ହେଉଛି, କିନ୍ତୁ ଆମକୁ କେଉଁଠି ନା କେଉଁଠି ଟିକେ ଗ୍ୟାପ୍ ଲାଗିଲା। ଆମକୁ ଲାଗିଲା କି ଭୁବନେଶ୍ୱରରେ ଏବେ ପର୍ଯ୍ୟନ୍ତ ବି ମାନେ ଆମେ ଯେଉଁ ଆନିମଲ୍ ମାନଙ୍କୁ ରଖୁଛୁ ପେଟ୍ ହିସାବରେ ଘରେ, ଯେଉଁମାନଙ୍କୁ ଆମେ ଆମ ନିଜ ପରିବାର ଭଳିଆ ରଖୁଛୁ, ତାଙ୍କ ପାଇଁ ମେଡ଼ିକାଲ ଫ୍ୟାସିଲିଟିରେ ଫ୍ୟାସିଲିଟି ଅଛି, କିନ୍ତୁ ଗୋଟେ କ୍ଲିନ୍ ହାଇଜିନିକ୍, ଗୋଟେ ବହୁତ ଭଲ ପର୍ସନାଲ ଟଚ୍, ସେଇଭଳିଆ କ୍ଲିନିକ୍ କି ହସ୍ପିଟାଲ ଆମକୁ ଲାଗିଲା ନାହିଁ। ତେଣୁ ଫେରିଲା ପରେ ଆମେରିକାରୁ ଆମେ ଭାବିଲୁ ନିଜେ ଗୋଟେ ପ୍ରୟାସ, ସେଇଟା ଆମର ଛୋଟ ପ୍ରୟାସ।
ପ୍ରଥମ ଗ୍ଲୋବାଲ କ୍ଲିନଟେକ୍ ଏକ୍ସପୋ ଓଡ଼ିଶା 2026 ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଯାଉଛି। ଆସନ୍ତା 20-21 ଫେବୃଆରୀରେ ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହେବାକୁ ଯାଉଛି ଏହି ଏକ୍ସପୋ। ଓଡ଼ିଶାରେ ପ୍ରଥମ ଏବଂ ପୂର୍ବ ଭାରତରେ ସର୍ବବୃହତ୍।
ଓଡ଼ିଶା କ୍ଲିନଟେକ୍ ଆସୋସିଏସନ୍ ପ୍ରଥମ ଥର ପାଇଁ ଓଡ଼ିଶାରେ ଗୋଟେ ନୂଆ କନସେପ୍ଟ ନେଇକି ଆସୁଛି। ଆମେ ଓଡ଼ିଶାର ଗୋଟେ ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ ଏଣ୍ଟିଟି ଭିତରେ ଆମେ ବ୍ରିଜ୍ ହେବାକୁ ଯାଉଛୁ। ଓଡ଼ିଶା କ୍ଲିନଟେକ୍ ଆସୋସିଏସନରେ ସବୁ ପ୍ରକାର solar, electric vehicle, electric charging, biomass, all sort of ଆମେ ଲୋକାଲ ଏଣ୍ଟିଟି 60ରୁ 70ଟା ଇଣ୍ଡଷ୍ଟ୍ରି ଏଥିରେ ଆଟାଚ୍ ଅଛନ୍ତି, 240 ମେମ୍ବର୍ସ ଅଛନ୍ତି।
ଗ୍ଲୋବାଲ ଅର୍ଗାନାଇଜେସନ୍ ଆମେ ଆକ୍ରସ୍ ଇଣ୍ଡିଆ ସିମିଲାର ବହୁତ ଗୋଟେ ଏକ୍ଜିବିସନ୍ କରିଛୁ। ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ କରୁଛୁ। ଆମକୁ ସପୋର୍ଟ କରୁଛି ଓଡ଼ିଶା କ୍ଲିନଟେକ୍ ଆସୋସିଏସନ୍। ଆଉ ଓଡ଼ିଶାରେ ଏକ୍ଜିବିସନ୍ରେ ମୋର୍ ଦେନ୍ 80 କମ୍ପାନିଜ୍ ଆସୁଛନ୍ତି। Solar, battery, inverter, solar pump, green hydrogen, EV charging ଏବଂ ଇଲେକ୍ଟ୍ରିକ୍ ଭେହିକିଲ୍। ଏଇଟା ଡେଫିନେଟଲି ଆମର ଲୋକମାନଙ୍କୁ ନୂଆ ଦିଗ୍ଦର୍ଶନ ଦେବ, ଲୋକମାନେ ନୂଆ ଟେକ୍ନୋଲୋଜି ବିଷୟରେ ଜାଣିବେ। ଆମେ ଏକ୍ସପେକ୍ଟ କରୁଛୁ ଏଇ 2 ଦିନ ଭିତରେ ମୋର୍ ଦେନ୍ 500ରୁ 1000 କୋଟିର ବିଜନେସ୍ ହେବ।
ମୁକ୍ତିଲାଭ କଲା ଦୁଇଟି ମ୍ୟୁଜିକ୍ ଭିଡିଓ, ତୁମ ପାଇଁ ମହାଜାଗର ଓ ଏ ସବୁର ତୋ କାରଣ। ମ୍ୟୁଜିକ୍ ଭିଡିଓରେ ନିର୍ଦ୍ଦେଶନା ଦେଇଛନ୍ତି ବାବୁ ବାବୁ। ଦୁଇଟି ଯାକ ଗୀତର କଣ୍ଠଦାନ କରିଛନ୍ତି ଆକାଶ ମିଶ୍ର ଓ କୃତି ପାଣିଗ୍ରାହୀ। ଦୁଇଟି ଯାକ ମ୍ୟୁଜିକ୍ ଭିଡିଓ ସାଇନା ଏଣ୍ଟରଟେନମେଣ୍ଟ ବ୍ୟାନରରେ ମୁକ୍ତିଲାଭ କରିଛି।
ଜନ୍ମଦିନ ସବୁ ସମୟରେ ଆପଣମାନେ ବି ଦେଖିଛନ୍ତି, ଡିରେକ୍ଟର ହଉ, ଆର୍ଟିଷ୍ଟ ମାନେ ଅନ୍ୟ ଅନ୍ୟ ଜାଗାରେ ପାଳନ କରନ୍ତି, କିନ୍ତୁ ମୁଁ ଫାଇନାଲି ଏଇ ବ୍ଲାଇଣ୍ଡ ଆସୋସିଏସନ୍ ପାଳନ କରେ, କାହିଁକି ନା ମୁଁ ଗୋଟିଏ ମେସେଜ ଲେଖିଥିଲି ମଧ୍ୟ, ଆଲୁଅକୁ ଅନୁଭବ କରିପାରୁଥିବା ମଣିଷମାନେ, ଆଲୁଅକୁ ଦେଖିନଥିବା ମଣିଷମାନେ, ସେମାନେ ଅନୁଭବ କରିପାରନ୍ତି କିନ୍ତୁ ସେ ଆଲୁଅକୁ କେବେ ଦେଖିନାହାନ୍ତି। ତ ସେଇମାନଙ୍କ ସହିତ ମୁଁ ପାଳନ କରେ। ଆଉ ଏଭଳି ଦିନରେ ଆଜି ମୋର ଦୁଇଟି ଗୀତ ରିଲିଜ୍ ହେଇଛି।
ବରଗଡ଼ କଣ୍ଟ୍ରାକ୍ଟର ଆସୋସିଏସନର ସାଧାରଣ ସଭା ଓ ସାମ୍ବାଦିକ ସମ୍ମିଳନୀ ବରଗଡ଼ରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ସାମ୍ବାଦିକ ସମ୍ମିଳନୀ କରିକି ତାପରେ ଆମର ଜେନେରାଲ ବଡି ମିଟିଂକେ ଆମେ ଯିମୁ। ଆମର ଉଦ୍ଦେଶ୍ୟ ଯେନ୍ ପ୍ରତ୍ୟେକ ଇହାଦେ ଆମେ ସ୍ୱାଗତ କର୍ମୁ, ପ୍ରତ୍ୟେକ ଜିଲ୍ଲାରେ ତାଙ୍କର ଆସୋସିଏସନ୍ ମାନେ କରିକିରି ଅନ୍ୟ ଡିଷ୍ଟ୍ରିକ୍ଟରୁ, ଅନ୍ୟ ଜିଲ୍ଲାରୁ କଣ୍ଟ୍ରାକ୍ଟର ଅନ୍ୟ ଜିଲ୍ଲାକେ ମନା କରୁଛନ୍। ତ ଆମେ ସେ ଇଏରେ ମାନେ ଆମେ ସେଟାକେ ସ୍ୱାଗତ କରୁଛୁ। ଆମର ଜିଲ୍ଲାକେ ବି ଆମେ ତାଙ୍କର ସହଯୋଗ ନେଉଛୁ ଯେ ବାକି କଣ୍ଟ୍ରାକ୍ଟର ମାନେ ଆମର ବରଗଡ଼ ଜିଲ୍ଲାକେ ନାଇଁ ଆସୁନ୍, ବରଗଡ଼ର ଜିଲ୍ଲା ଠିକାଦାର ମାନେ ବରଗଡ଼ରେ କାମ କରିବେ।
ପ୍ରଥମରୁ ଯେଉଁ 14.99% ଲେସ୍ରେ କାମ ହେଉଥିଲା, ତାହାକେ ବର୍ତ୍ତମାନ ସରକାର ଚେଞ୍ଜ କରିକରି ଅନଲିମିଟେଡ଼ କରିଛନ୍, ଯେନ୍ ଦ୍ୱାରା କି ଲୋକମାନେ ବହୁତ ଲେସ୍ରେ ପକାଉଛନ୍ ଆଉ ନିମ୍ନମାନର କାମ ହେଉଥିଲା। ପ୍ରଥମେ ଯେନ୍ 14.99% ଥିଲା, ଗଭର୍ଣ୍ଣମେଣ୍ଟ ଆମର ଏଷ୍ଟିମେଟ୍ରେ ଗୋଟେ 15% ଦେଉଥିଲା, ଯେନ୍ଟାକି ଠିକାଦାର କରିପାରୁଥିଲେ, କାରଣ ଯାହାର ଗାଡ଼ି ମଟର ଥିଲା ସେଟା କମ୍ପନସେସନ୍ ହେଉଥିଲା, ମ୍ୟାନେଜ୍ ହେଉଥିଲା, ଦୁଇ ପଇସା ମିଳୁଥିଲା, ବେଶୀ ନା ମିଳେ। କିନ୍ତୁ ବର୍ତ୍ତମାନ ଯେନ୍ଟା ଗଲେ ସେଥିରେ କାମ ବି ନିମ୍ନମାନର ହେବା ଆଉ କଣ୍ଟ୍ରାକ୍ଟର ବି ବଡ଼ ହଇରାଣ ହେବା।
ରାଜ୍ୟ ହସ୍ତଶିଳ୍ପ ପୁରସ୍କାର ପାଇଥିବା ପଥର ଶିଳ୍ପୀଙ୍କୁ ସମ୍ବର୍ଦ୍ଧନା। ଯାଜପୁର ଧର୍ମଶାଳା ଅଞ୍ଚଳର ପଥର ଶିଳ୍ପୀ ଅନନ୍ତ ମହାରଣା ଓ କଳାକୃତି ସମ୍ମାନ ପାଇଥିବା ଶିଳ୍ପୀ ସୁରେଶ ଗୁଇଙ୍କୁ ଶ୍ରୀରାମ ଆର୍ଟ ଆଣ୍ଡ କ୍ରାଫ୍ଟ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି, ଯାହା ଯୁବପିଢ଼ିଙ୍କୁ କଳା ପ୍ରତି ଆକୃଷ୍ଟ କରିବ।
ସମ୍ବର୍ଦ୍ଧନା ଉତ୍ସବରେ ଆଜି ଆୟୋଜକ ବ୍ରହ୍ମାନନ୍ଦ ମହାରଣା, ସେ ଜଣେ ଜାତୀୟ ହସ୍ତଶିଳ୍ପ ପୁରସ୍କାର ପ୍ରାପ୍ତ କାରିଗର। ଏ ଯେଉଁ ସମ୍ବର୍ଦ୍ଧନା ଦେବାର କାରଣ ହେଉଛି ତାଙ୍କୁ ଉତ୍ସାହିତ କରିବା। ଆମେ କଳାକୁ ଭଲ ପାଉଛେ ଏବଂ କଳାକାରକୁ ମଧ୍ୟ ଭଲ ପାଇବା।
ଯଦି ଆମେ ପ୍ରୟାସ କରିବା, ଦିନେ ନା ଦିନେ ଆଗକୁ ଯିବା। ମୁଁ କିଛି ଦିନ ପୂର୍ବରୁ ଜାତୀୟ ହସ୍ତଶିଳ୍ପ ପୁରସ୍କାର ବିଜେତା ହେଲି। ମୁଁ ଯେତିକି ସେଥିରେ ଖୁସି ଥିଲି, କାରଣ ମୋତେ ସେଥିରେ ବହୁତ ମାନେ ମୋ ଗୁରୁଙ୍କର, ମୋର ଗାଁ ଲୋକଙ୍କର, ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ସଦିଚ୍ଛା ପାଇଁ ମୁଁ ଆଜି ଜାତୀୟ ହସ୍ତଶିଳ୍ପ ପୁରସ୍କାର ପାଇଛି।
କାରିଗର କେମିତି ଆଗକୁ ଯିବେ, ତାଙ୍କର ଜୀବନ ବ୍ୟାପୀ ଏ କାର୍ଯ୍ୟକ୍ରମ ଜାରି ରହିଛି। ଆଉ ଆର ଶ୍ରେୟ ଦେବି ମୋର ଗୁରୁ ଥିଲେ, ଅଛନ୍ତି ଆମର ଭରତଚନ୍ଦ୍ର ମହାରଣା ଓ ମହେଶ୍ୱର ଓଝାଙ୍କୁ।
ଯାଜପୁର ଜିଲ୍ଲା ବ୍ୟାସନଗର ସ୍ଥିତ ନରସିଂହ ଚୌଧୁରୀ ଉଚ୍ଚ ବିଦ୍ୟାଳୟରେ ଚାଲିଥିବା ପ୍ଲାଟିନମ୍ ଜୁବଲି କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଉଦଯାପନୀ ସମାରୋହରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏଥିସହିତ ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର ଓ କୋରେଇ ବିଧାୟକ ଆକାଶ ଦାସ ନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ।
ଶ୍ରୀ ଏନ୍ସି ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଯେଉଁ ପ୍ଲାଟିନମ୍ ଜୁବଲି, ତାର ଅନ୍ତିମ ଦିନରେ ମୋତେ ଯୋଗ ଦେବାର ସୌଭାଗ୍ୟ ମିଳିଛି। ଏ ଅନୁଷ୍ଠାନ ଦୀର୍ଘ 81 ବର୍ଷ ଧରି ତାର ସେବା ଦେଇ ଆସୁଛି। ଏଠି ଅନେକ ଛାତ୍ରଛାତ୍ରୀମାନେ, କିଏ ଡାକ୍ତର, ଇଞ୍ଜିନିୟର, ଭଲ ପ୍ରଶାସକ, ଏଭଳି ଅନେକ କ୍ଷେତ୍ରରେ ସେମାନେ କାମ କରି ଆସୁଛନ୍ତି ଏବଂ ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଏ ଅନୁଷ୍ଠାନର ରହି ଆସୁଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଏଠିକୁ ଆସିଥିଲେ ଏବଂ ଏ ବିଦ୍ୟାଳୟ ଆଗାମୀ ଦିନରେ ଆଉ ତାର ବିକାଶ ପାଇଁ କାର୍ଯ୍ୟ କ'ଣ କରାଯାଇପାରିବ, ସେଥିପାଇଁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ବି କହିସାରିଛନ୍ତି।
ବିସିସିଆଇ ମହିଳା 23 ବର୍ଷରୁ କମ୍ ଏକଦିବସୀୟ ଟ୍ରଫି ପାଇଁ ଘୋଷଣା ହେଲା ଓଡ଼ିଶା ମହିଳା ଦଳ। ଆସନ୍ତା ମାର୍ଚ୍ଚ 3ରୁ ପୁନେରେ ହେବାକୁ ଥିବା ପ୍ରତିଯୋଗିତା ପାଇଁ ଓଡ଼ିଶା ତାର 18 ଜଣିଆ ଦଳ ଘୋଷଣା କରିଛି। ଟିମ୍ରେ ଲିପ୍ସା ବିଶ୍ୱାଳଙ୍କୁ ମିଳିଛି ଅଧିନାୟିକା ପଦ।
ପୁନେରେ ଖେଳା ହେବ। ଏଥିରେ ଆମେ 18 ମେମ୍ବର ଟିମ୍ ଡିକ୍ଲେୟାର କରୁଛୁ ଆଉ 3 ତାରିଖରୁ ମ୍ୟାଚ୍ ହେବ। 3 ତାରିଖରୁ ଉତ୍ତରପ୍ରଦେଶ ସାଙ୍ଗରେ ହେବ, 5 ତାରିଖରେ ଉତ୍ତରାଖଣ୍ଡ ସାଙ୍ଗରେ ହେବ, ତାପରେ 7 ତାରିଖରେ ଗୁଜୁରାଟ ସାଙ୍ଗରେ ହେବ, 9 ତାରିଖରେ ବେଙ୍ଗଲ ସାଙ୍ଗରେ ହେବ, 11 ତାରିଖରେ କେରଲା ସାଙ୍ଗରେ ହେବ।
ଏବେ ତ ଆମ ସିଲେକ୍ସନ୍ ମ୍ୟାଚ୍ ସରିଲା 6ଟା, ତ ଆଜି ଆମେ ଟିମ୍ ବାହାର କଲୁ। ତ ନେକ୍ସଟ ଆମେ ରାୟପୁର ଯାଉଛୁ, କିଛି ଦିନ ପ୍ରାକ୍ଟିସ୍ ସେଠି କରିକି ଆମେ ରାୟପୁର ଯିବୁ। ସେଠି କିଛି ତିନିଟା ମ୍ୟାଚ୍ ଖେଳିବୁ ଆମେ, ପ୍ରାକ୍ଟିସ୍ ମ୍ୟାଚ୍। ତ ତାପରେ ଆମେ ସେଠୁ ଆମେ ପୁଣି ପୁନେ ଯିବୁ ମ୍ୟାଚ୍ ଖେଳିବା ପାଇଁ।
ତୀବ୍ର ହେଲା ଶୈଳବାଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବି। 100 ବର୍ଷରୁ ଉର୍ଦ୍ଧ୍ୱ ଅନୁଷ୍ଠାନ ପ୍ରତି ସରକାରଙ୍କର ବୈମାତୃକ ମନୋଭାବ ଚଳିବ ନାହିଁ। କ୍ୟାଣ୍ଡେଲ ଶୋଭାଯାତ୍ରା କରି ପ୍ରତିବାଦ ଜଣାଇଲେ ମହାବିଦ୍ୟାଳୟର ପୁରାତନ ଛାତ୍ରୀ ଓ ବର୍ତ୍ତମାନର ଛାତ୍ରୀ।
ସ୍ୱାଧୀନତା ସଂଗ୍ରାମ ମଧ୍ୟ ଦେଇ ଶୈଳବାଳା ମହାବିଦ୍ୟାଳୟ ପ୍ରଥମେ ଓଡ଼ିଶାରେ ମହିଳାମାନଙ୍କୁ, ଝିଅମାନଙ୍କୁ ଶିକ୍ଷା ଦେବା ପାଇଁ, ଉଚ୍ଚଶିକ୍ଷା ଦେବା ପାଇଁ ଗୋଟେ ଭିତ୍ତିଭୂମି ପଡ଼ିଥିଲା। ତାର ସମ୍ମାନ ରକ୍ଷା କରିବା ପାଇଁ, ତାର ଗୌରବକୁ ସମ୍ମାନ ଦେବା ପାଇଁ ଆଜି ଶୈଳବାଳା ମହାବିଦ୍ୟାଳୟକୁ ଏକକ ବିଶ୍ୱବିଦ୍ୟାଳୟ ଘୋଷଣା କରିବା ନିହାତି ନିହାତି ଜରୁରୀ।
ଆମର ଦୁଇଟା ଜିନିଷ ପାଇଁ ଆମେ ଏଠି କରୁଛୁ। ଗୋଟେ ହେଉଛି ଆମର ଡିମାଣ୍ଡ ଗୋଟେ ଅଛି, ଗୋଟେ ଆମର ଇଏ ମାନେ ଇଏ ଦେଖିବା ପାଇଁ, ମାନେ ଆମର ଯେଉଁ ଜିନିଷ ଆମେ ପାଇନୁ ତା ପାଇଁ ଆମେ ପ୍ରୋଟେଷ୍ଟ କରିବା ପାଇଁ ଆମେ ଏଠି ଅଛୁ। ଆମେ ଡିମାଣ୍ଡ ହେଉଛି ଯେ ଏଇ କଲେଜକୁ ୟୁନିଭର୍ସିଟି କରାଯାଉ। ଏଇଟା 100 ବର୍ଷ ଉପର କଲେଜ। ଅନ୍ୟାନ୍ୟ କଲେଜ ଯେଉଁମାନଙ୍କର ବର୍ଷ ଏତେ ବେଶୀ ନୁହଁ, ସେମାନେ ୟୁନିଭର୍ସିଟି ଷ୍ଟାଟସ୍ ପାଇଲେ, ଆମେ ପାଇଲୁନି।
ପୁରୁଣା ରାସ୍ତାକୁ ନୂଆ ଦର୍ଶାଇ 7 ଲକ୍ଷ ଟଙ୍କା ଲୁଟ୍। ଖୋଦ୍ ଭାପୁର ବିଡିଓ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ବିଡିଓଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଲେ ଭାପୁର ବ୍ଲକ ଉପାଧ୍ୟକ୍ଷ ଓ ଜନପ୍ରତିନିଧି। ଭାପୁର ବାଲୁଙ୍କେଶ୍ୱର ଦେବ ଉଚ୍ଚ ବିଦ୍ୟାଳୟଠାରୁ ଦମକଳ କେନ୍ଦ୍ର 1 କିଲୋମିଟର ଯାଏ ରାସ୍ତାର ଉନ୍ନତିକରଣ ବାବଦରେ 7.5 ଲକ୍ଷ ଟଙ୍କା ହଡପ ହୋଇଥିବା ନେଇ ଅଭିଯୋଗ ହୋଇଛି।
ଭାପୁର 5T high school ଠାରୁ ଦମକଳର ରାସ୍ତା, ଯେଉଁ ରାସ୍ତା 7,70,000 ଟଙ୍କା ସମ୍ପୂର୍ଣ୍ଣ କାମ ନ ହୋଇ ଫଲ୍ସ ବିଲ୍ କରାଯାଇଛି। ଭାପୁର ବିଡ଼ିଓ ଶାରଦା ପ୍ରସନ୍ନ ପଣ୍ଡା ତାଙ୍କ ତତ୍ତ୍ୱାବଧାନରେ ଏଠି ଏକ ଗାଣ୍ଡୁଆ ମାଟି ନ ପଡ଼ି ଆପଣ ଦେଖିବେ ସମ୍ପୂର୍ଣ୍ଣ କଂକ୍ରିଟ୍ ଉପରେ ମାଟି ହେଉଛି ବୋଲି ଯାହା ତଥ୍ୟ ମୋ ପାଖରେ ଅଛି। ଆପଣ ଯଦି ଚାହିଁବେ ମୁଁ ତାକୁ ଦେଖେଇବି।
ଏମିତି ଅଭିଯୋଗ ମୋର କିଛି ଦୃଷ୍ଟିଗୋଚର ହେଇନି। ଯେଉଁଟା ଦୃଷ୍ଟିଗୋଚର ହେଲେ ତାପରେ ମୁଁ ନେସେସାରୀ ଆକ୍ସନ୍ ନେବି। ଆକ୍ଚୁଆଲି କ'ଣ ହେଇଛି କ'ଣ ନାହିଁ ଆଗ ତଦନ୍ତ କଲେ ଜଣାପଡ଼ିବ। ମୁଁ ତଦନ୍ତ କରିବି, ଦେଖିବି, ତାର ନେସେସାରୀ ଆକ୍ସନ୍ ନିଆଯିବ।
ସୁବର୍ଣ୍ଣପୁର ଜିଲ୍ଲାରେ ନବନିଯୁକ୍ତ ଗୃହରକ୍ଷୀଙ୍କ ପାସିଂ ଆଉଟ୍ ପରେଡ୍ ଅନୁଷ୍ଠିତ ହୋଇଯାଇଛି। ସମାରୋହରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନାରାୟଣ ନାୟକ ଯୋଗଦେଇ କର୍ତ୍ତବ୍ୟ ପରାୟଣ ହେବା ସହିତ ମାନବିକତା ଦେଖାଇବାକୁ ଆହ୍ୱାନ କରିଛନ୍ତି। ସମାରୋହରେ 90 ଜଣ ନବନିଯୁକ୍ତ ଗୃହରକ୍ଷୀ ସାମିଲ ଥିଲେ।
ଆପଣମାନେ ଦେଖୁଛନ୍ତି, ଆମର ନବନିଯୁକ୍ତ ଯେଉଁ ବର୍ତ୍ତମାନ ହୋମଗାର୍ଡ଼ ସୁବର୍ଣ୍ଣପୁର ଜିଲ୍ଲାର 90 ଜଣ, ସେମାନେ ଆଜି ତାଙ୍କର ପାସିଂ ଆଉଟ୍ ପ୍ୟାରେଡ଼ ହେଇଛି। ଆଉ ଆଜି ସେମାନେ ଆଜିଠାରୁ ପୁଣି ଫିଲ୍ଡକୁ ଯିବେ, ତାଙ୍କର ନିଜ ନିଜ କର୍ମସ୍ଥଳୀକୁ ଯିବେ। ସେଠାରେ ତାଙ୍କର ଯାହା ଶିଖିଛନ୍ତି, ଟ୍ରେନିଂ କରିଛନ୍ତି, ସବୁ ପ୍ରକାର ଟ୍ରେନିଂ କରିଛନ୍ତି, ଲ ଟ୍ରେନିଂ କରିଛନ୍ତି, ଫିଜିକାଲ ଟ୍ରେନିଂ କରିଛନ୍ତି, ୱିପନ୍ ଟ୍ରେନିଂ କରିଛନ୍ତି, ଏସବୁ ଟ୍ରେନିଂକୁ ସେମାନେ ସେଥିର କାର୍ଯ୍ୟକ୍ଷେତ୍ରରେ ୟୁଟିଲାଇଜ୍ କରିବେ। ଆଉ ମୁଁ ଆଶାବାଦୀ ଅଛି, କାରଣ ସେମାନେ ଯେଉଁ ପ୍ରକାର ଆଜି ବି ମୁଁ ପ୍ରଥମ ଦିନ ଦେଖିଲି ଯେଉଁ ପ୍ରକାର ଚିତ୍ତାକର୍ଷକ ପ୍ୟାରେଡ଼ କରିଛନ୍ତି, ସେଥିରେ ବି ମୁଁ ବହୁତ ଖୁସି ଅଛି। ଆଉ ମୁଁ ଏମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି।
ସରକାରଙ୍କ ଚାଷୀମାଡ଼ ନୀତିକୁ ବିରୋଧ କରି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ଅଫିସ ଘେରିଲା ବିଜୁ ଜନତା ଦଳ। କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାର ସମସ୍ତ ପୂର୍ବତନ ବିଧାୟକ ଓ ସାଂସଦ, କର୍ମକର୍ତ୍ତା ଓ ମହିଳା ହୋଇଥିଲେ ସାମିଲ। 48 ଘଣ୍ଟାର ପ୍ରୟାସ ପରେ ଦନ୍ତାକୁ ଟ୍ରାଙ୍କୁଲାଇଜ୍ କଲା ବନ ବିଭାଗ। କିଛିଦିନ ଧରି ଆତଙ୍କ ଚଳାଇଥିବା ଦନ୍ତା ପଲଙ୍କୁ ଟ୍ରାଙ୍କୁଲାଇଜ୍ କରିବା ସହିତ ତା ଦେହରେ ରେଡିଓ କଲାର ବାନ୍ଧିବାରେ ସଫଳ ହେଲା ଚନ୍ଦକା ବନ ବିଭାଗ। ସ୍ୱାମୀ ପାଲଟିଲା ପିଶାଚ। ସ୍ତ୍ରୀକୁ ଜୀବନରୁ ମାରିଦେବା ପାଇଁ ଶ୍ୱଶୁର ଘରେ ସ୍ତ୍ରୀ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲା ସ୍ୱାମୀ। ଝିଅକୁ ବଞ୍ଚାଇବାକୁ ଯାଇ ଶ୍ୱଶୁର, ଶାଶୁ, ଶଳା ଗୁରୁତର ହୋଇଛନ୍ତି। ଅଭିଯୁକ୍ତ ଜ୍ୱାଇଁଙ୍କୁ କାବୁ କରି ପୁଲିସରେ ଜିମା ଦେଇଛନ୍ତି ସ୍ଥାନୀୟ ଲୋକେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ନାରାୟଣପୁର ଗାଁରେ ଘଟିଛି ଏ ଘଟଣା। ରାଉରକେଲା ସହରର ବିଭିନ୍ନ ସ୍ଥାନରେ ପୁଲିସ ପକ୍ଷରୁ ଚାଲିଛି ବଡ଼ ଧରଣର ରେଡ୍। କ୍ରିକେଟ ବେଟିଂକୁ ନେଇ କୋଟି କୋଟି ଟଙ୍କାର କାରବାର ହୋଇଥିବା ଅଭିଯୋଗ ଖବର ପାଇବା ପରେ ପୁଲିସ ପକ୍ଷରୁ ଆରମ୍ଭ ହୋଇଛି ଚଢ଼ଉ। ହୋଟେଲ ଭିତରୁ 7 ଜଣ ଡକାୟତଙ୍କୁ ଗିରଫ କଲା ପୁଲିସ। ଜଗତସିଂହପୁର ସହର ଓହଳଠାରେ ଥିବା ଏକ ହୋଟେଲ ଭିତରେ 6ରୁ 7 ଜଣ ଯୁବକ ପଶି ଆତଙ୍କ ମଚାଇବା ସହିତ ହୋଟେଲ ଭିତରୁ 80,000 ଟଙ୍କା ଲୁଟି ନେଉଥିବା ଅଭିଯୋଗ ହୋଇଥିଲା। ଭୁବନେଶ୍ୱର ଆଇଗିଣିଆ ଓଭରବ୍ରିଜରେ ବତକ ଗାଡ଼ି ଦୁର୍ଘଟଣାଗ୍ରସ୍ତ, ଚାଲିଗଲା 3000ରୁ ଅଧିକ ବତକଙ୍କ ଜୀବନ। ରାତି ପ୍ରାୟ 3:30 ସମୟରେ ଏହି ଦୁର୍ଘଟଣା ଘଟିଥିଲା। ତାମିଲନାଡୁରୁ ଝାଡ଼ଖଣ୍ଡ ଯାଉଥିଲା ବତକ ଗାଡ଼ି, ବ୍ରେକ୍ ଫେଲ୍ ହେବା କାରଣରୁ ଦୁର୍ଘଟଣା ଘଟିଥିବା କହିଛନ୍ତି ଡ୍ରାଇଭର। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ଛକରେ ସିରିଜ ଦୁର୍ଘଟଣା। ରାସ୍ତାର ଉଭୟ ପାର୍ଶ୍ୱରେ ଦୁର୍ଘଟଣା। ଅଟୋକୁ ପଛରୁ ପିଟିଲା କାର। ଡିଭାଇଡର ଡେଇଁ ଅଟୋ ବିପରୀତ ରାସ୍ତାରେ ପଡ଼ିଥିବା ବେଳେ ଆଉ ଗୋଟିଏ କାର ସହିତ ପିଟି ହୋଇଥିଲା। ଦୁର୍ଘଟଣାରେ 3 ଜଣ ଗୁରୁତର ହୋଇଛନ୍ତି। ଖୋର୍ଦ୍ଧା ବୋଲଗଡ଼ ବ୍ଲକ ପରିସରରେ ବିଧାୟକଙ୍କୁ ଅସମ୍ମାନର ପ୍ରତିବାଦ। ବିଡିଓ ବଦଳି ଦାବିକୁ ନେଇ ଉତ୍ତେଜନା। ବିଡିଓଙ୍କ ଗାଡ଼ି ଭଙ୍ଗାରୁଜା କରିଛନ୍ତି ଲୋକେ। ବ୍ଲକ ଅଧ୍ୟକ୍ଷଙ୍କୁ କାର୍ଯ୍ୟାଳୟ ଭିତରକୁ ଯିବାକୁ ପୁଲିସ କରିଛି ବାରଣ। ସଫଳ ହେଉଛି ପ୍ରୋଜେକ୍ଟ ଚିତା। କୁନୋ ଜାତୀୟ ପାର୍କରେ ଚିତାବଂଶର ନିରନ୍ତର ବୃଦ୍ଧି ଘଟିବାରେ ଲାଗିଛି। ଆଜି ଚିତାବଂଶରେ ଆଉ 3 ନୂଆ ସଦସ୍ୟ ଯୋଡ଼ି ହୋଇଛନ୍ତି। ଦକ୍ଷିଣ ଆଫ୍ରିକାରୁ ଆସିଥିବା ଚିତା ଗାମିନୀ 3ଟି ଶାବକଙ୍କୁ ଜନ୍ମ ଦେଇଛି। ବାଲିଗୁଡ଼ା ଡିଏଫ୍ଓଙ୍କୁ କାରଣ ଦର୍ଶାଅ ନୋଟିସ୍। ବହୁ ଚର୍ଚ୍ଚିତ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବନଖଣ୍ଡର ବେଲଘର ରେଞ୍ଜ ଅନ୍ତର୍ଗତ ମୁଣ୍ଡୁଣ୍ଟି ଜଙ୍ଗଲରେ ହାତୀ ମୃତ୍ୟୁ ଘଟଣାରେ ଜଙ୍ଗଲ ପରିବେଶ ବିଭାଗର ଚିଠି ନମ୍ବର 3815 ଅନୁଯାୟୀ ନୋଟିସ୍। ବାଲିଗୁଡ଼ା ଡିଏଫ୍ଓଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ବୋମା ଖାଇ ବାଛୁରୀ ଗୁରୁତର। ବାରହା ପାଇଁ ଖଞ୍ଜା ଯାଇଥିଲା ବୋମା ଖାଇ ବାଛୁରୀ ଗୁରୁତର ହୋଇଛି। ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା କୋଳିମାଟି ପଞ୍ଚାୟତ ଦରଖୋଳା ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। କିଏ ଏହି ବୋମା ଖଞ୍ଜିଥିଲା ତାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ଜୋର ଧରିଛି।